ଚ୍ୟାନେଲକୁ ସ୍ୱାଗତ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ଥିବା ଅଭ୍ୟାସ କାର୍ଯ୍ୟ 2.3ରେ ଥିବା ବିଭିନ୍ନ ପ୍ରଶ୍ନଗୁଡ଼ିକର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, ତୁମ ଗଣିତ ବହିର ପୃଷ୍ଠା 41ରେ ଥିବା ଅଭ୍ୟାସ କାର୍ଯ୍ୟ 2.3କୁ ଦେଖିଲେ ପ୍ରଶ୍ନଗୁଡ଼ିକ ଜାଣିପାରିବ। ତେଣୁ 1 ନମ୍ବର କରେ ଥିବା ପ୍ରଶ୍ନଟି 12 ହରଣ 3 ବିଭକ୍ତ 4। ଆମେ ବର୍ତ୍ତମାନକୁ ଭାଗଫଳ ନିର୍ଣ୍ଣୟ କରିବା। ଏ ହରଣ ଗୁଡ଼ିକ କିପରି କରିବା ଲକ୍ଷ୍ୟ କର। 1 ନମ୍ବର କ, 1 ନମ୍ବର କରେ ପ୍ରଶ୍ନ ଦେଇଛି 12 ହରଣ 3 ବିଭକ୍ତ 4। ତେଣୁ ବର୍ତ୍ତମାନ କିପରି ହରିବା ଲକ୍ଷ୍ୟ କର। 12 ହରଣକୁ ଗୁଣନ କଲେ ଦ୍ୱିତୀୟ ଭଗ୍ନାଂଶର ଲବର ଉଲଟିଯିବ, 4 ବିଭକ୍ତ 3 ହେଲା। କାରଣ ବର୍ତ୍ତମାନ 12ରେ 4 ଗୁଣିଲେ 48 ବିଭକ୍ତ 3। ତାହେଲେ 48କୁ 3ରେ ହରିଲେ ଭାଗଫଳ କେତେ ପାଇବା? 16। ତାହେଲେ ଏଠି ଭାଗଫଳ ବାହାରିଲା 16। ବୁଝିପାରିଲ? ସେହିପରି ଖ ପ୍ରଶ୍ନଟିକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ ଖରେ ପ୍ରଶ୍ନ ଦେଇଛି 8 ହରଣ 7 ବିଭକ୍ତ 3। ତାହେଲେ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, 8 ହରଣ 7 ବିଭକ୍ତ 3। ତାହେଲେ 8 ସେହିପରି ଗୁଣନ କ'ଣ ହେବ? 3 ବିଭକ୍ତ 7। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, 8ରେ 3 ଗୁଣିଲେ 24 ବିଭକ୍ତ 7। ତାହେଲେ ଅପୃକ୍ତ ଭଗ୍ନାଂଶ ହେଲା 24 ବିଭକ୍ତ 7, ତାକୁ ଆମେ ମିଶ୍ର ଭଗ୍ନାଂଶ କରିବା। 24କୁ 7ରେ ହରିଲେ 3 ପୂର୍ଣ୍ଣାଙ୍କ 3 ବିଭକ୍ତ 7। ବୁଝିପାରିଲ ପିଲାମାନେ? ସେହିପରି 1 ନମ୍ବରର ଥିବା ଅନ୍ୟ ପ୍ରଶ୍ନ ଗୁଡ଼ିକ ସମାଧାନ ତୁମେ ନିଶ୍ଚିତ କରିପାରିବ। ତେଣୁ ଘରେ ଖାତାରେ ଗ ପ୍ରଶ୍ନ, 1 ନମ୍ବର ଗ, ଘ, ଉଁ ପ୍ରଶ୍ନର ସମାଧାନ ଏହି ଧାରାରେ କରିବ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 2 ନମ୍ବର କରେ ପ୍ରଶ୍ନ ଦେଇଛି ଭାଗଫଳ ସ୍ଥିର କର। ଏଠି 7 ବିଭକ୍ତ 3କୁ 2ରେ ହରିବା। ଲକ୍ଷ୍ୟ କର, 7 ବିଭକ୍ତ 3 ହରଣ 2। 7 3କୁ 2ରେ କିପରି ହରିବା ଲକ୍ଷ୍ୟ କର। 7 ବିଭକ୍ତ 3 ହରଣକୁ ଗୁଣନ କଲେ ଏହାର 2 ଯିଏ ତାର ହର କ'ଣ? 2 ବିଭକ୍ତ 1 ବା 2। ତେଣୁ ହର ହେଲା 1, ତେଣୁ ଲବରୁ ଉଠେଇଦେବା 1 ବିଭକ୍ତ 2। ତାହେଲେ ଆମେ ହରଣକୁ ଗୁଣନ କଲାବେଳେ ଦ୍ୱିତୀୟ ଭଗ୍ନାଂଶର ଗୁଣନାତ୍ମକ ବିଲୋମ ବା ବୃତ୍ତକ୍ରମ ଦ୍ୱାରା ଗୁଣନ କରିବା। ତେଣୁ 7 ବିଭକ୍ତ 3 ଗୁଣନ 1 ତ 2। ତାହେଲେ ଏଠି ଲବରେ ଲବ ଗୁଣିଲେ 7, ହରରେ ହର ଗୁଣିଲେ 6, 7 ବିଭକ୍ତ 6 ହେଲା। ତାହେଲେ 7 ବିଭକ୍ତ 6 ମଧ୍ୟ ଗୋଟିଏ ଅପୃକ୍ତ ଭଗ୍ନାଂଶ, ତାକୁ ମିଶ୍ର କରିବା। ତେଣୁ 7କୁ 6ରେ ହରିଲେ 1 ପୂର୍ଣ୍ଣାଙ୍କ 1 ବିଭକ୍ତ 6, ତେଣୁ ପାଇଗଲେ। ତେଣୁ ବର୍ତ୍ତମାନ 2 ନମ୍ବର ଖ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 2 ନମ୍ବର ଖରେ କ'ଣ ପ୍ରଶ୍ନ ଦେଇଛି? 2 ନମ୍ବର ଖରେ ପ୍ରଶ୍ନ ଅଛି 3 ବିଭକ୍ତ 7 ହରଣ 8 ବିଭକ୍ତ 7। 3 ବିଭକ୍ତ 7 ହରଣ 8 ବିଭକ୍ତ 7। ତାହେଲେ ଏଠି ଲକ୍ଷ୍ୟ କର, 3 ବିଭକ୍ତ 7 ଗୁଣନ 7 ବିଭକ୍ତ 8। ତାହେଲେ ଏଠି ଲକ୍ଷ୍ୟ କର, ଲବରେ 7 ଅଛି, ହରରେ 7 ଅଛି, ତେଣୁ ଆମେ ଏକୁ କାଟିଦେଲେ। ତାହେଲେ ଲବରେ କେତେ? 3 ରହିଲା, ହରରେ କେତେ ରହିଲା? 8। ତେଣୁ ଭାଗଫଳ ପାଇଲେ 3 ବିଭକ୍ତ 8। ବୁଝିପାରିଲ ପିଲାମାନେ? ଏହିପରି 2 ନମ୍ବରରେ ଥିବା ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ଘରେ ନିଶ୍ଚିତ କରିପାରିବ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 3 ନମ୍ବରରେ ପ୍ରଶ୍ନ ଦେଇଛି ଭାଗଫଳ ସ୍ଥିର କର। କରେ କେତେ ପ୍ରଶ୍ନ ଦେଇଛି? 3 ନମ୍ବର କରେ 2 ବିଭକ୍ତ 5 ହରଣ 1 ତ 2। ତେଣୁ 3 ନମ୍ବର କ ପ୍ରଶ୍ନକୁ ଲକ୍ଷ୍ୟ କର, 2 ବିଭକ୍ତ 5 ହରଣ 1 ବିଭକ୍ତ 2। ସେହିପରି ଏଠି କରିବା 2 ବିଭକ୍ତ 5 ହରଣକୁ ଗୁଣନ କଲେ 2 ବିଭକ୍ତ 1, ଦ୍ୱିତୀୟ ଭଗ୍ନାଂଶର ଲଭର ଉଲଟିଗଲା, ତାର ଗୁଣନାତ୍ମକ ବିଲୋମ 2 ବିଭକ୍ତ 1 ବା ବୃତ୍ତକ୍ରମ। ତେଣୁ ବର୍ତ୍ତମାନ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 1, ତାହେଲେ ଲବରେ ଲବ ଗୁଣିଲେ 2ରେ 2 ଗୁଣିଲେ 4, 5ରେ 1 ଗୁଣିଲେ 5, ତାହେଲେ 4 ବିଭକ୍ତ 5 ପାଇଲେ ଉତ୍ତର। ତେଣୁ ସେହିପରି ଖ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଖରେ ଦେଇଛି 3 ବିଭକ୍ତ 7 ହରଣ 8 ବିଭକ୍ତ 7। 3 ବିଭକ୍ତ 7 ହରଣ 8 ବିଭକ୍ତ 7। ତାହେଲେ ଏଠି 3 ବିଭକ୍ତ 7 ହରଣକୁ ଗୁଣନ କଲେ 7 ବିଭକ୍ତ 8। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଲବରେ 7 ହରରେ 7 କଟିଗଲା, ତାହେଲେ ଲବରେ ରହିଲା 3 ବିଭକ୍ତ ହରରେ ରହିଲା 8। ସେହିପରି ଗ ପ୍ରଶ୍ନକୁ, 3 ନମ୍ବର ଗ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 3 ନମ୍ବର ଗରେ କ'ଣ ପ୍ରଶ୍ନ ଅଛି? 3 ପୂର୍ଣ୍ଣାଙ୍କ 1 ତ 2 ହରଣ 8 ବିଭକ୍ତ 3। 3 ପୂର୍ଣ୍ଣାଙ୍କ 1 ବିଭକ୍ତ 2, 3 ପୂର୍ଣ୍ଣାଙ୍କ 1 ତ 2 ହରଣ 8 ବିଭକ୍ତ 3।
8 ବିଭକ୍ତ 3। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, 3 ଦୁନେ 6 1 7 ବିଭକ୍ତ 2, ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ କଲ, ହରଣ 8 ବିଭକ୍ତ 3। ତାହେଲେ ବର୍ତ୍ତମାନ 7 ବିଭକ୍ତ 2 ହରଣକୁ ଗୁଣନ କଲେ 3 ବିଭକ୍ତ 8। ତାହେଲେ ବର୍ତ୍ତମାନ ଲବରେ ଲବ ଗୁଣିଦେଲ, ହରରେ ହର ଗୁଣିଦେଲ, 7ରେ 3 ଗୁଣିଲ 21 ବିଭକ୍ତ 8ରେ 2 ଗୁଣିଲ 16। ତାହେଲେ 21 ବିଭକ୍ତ 16କୁ ପୁଣି କ'ଣ କରିବା? ମିଶ୍ର ଭଗ୍ନାଂଶ କରିବା। ତାହେଲେ 1.5 ବିଭକ୍ତ 16, 1.5 ବିଭକ୍ତ 16। ବୁଝିପାରିଲ ପିଲାମାନେ? ତେଣୁ ବର୍ତ୍ତମାନ 3 ନମ୍ବର ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ ନିଜେ କରିପାରିବ, ଏହି ଧାରାରେ କରିବ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 4 ନମ୍ବରରେ ପ୍ରଶ୍ନଟି ଦେଇଛି, 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘର କେତେ ଖଣ୍ଡ ଫିତା ପାଇବା? ତାହେଲେ କ'ଣ କରିବା? ଏଠି ହରଣ କରିବା। ତାହେଲେ 3 ବିଭକ୍ତ 5 ଧାରା ଲେଖିବା। ଫିତାର ଲମ୍ବ 3 ବିଭକ୍ତ 5 ମିଟର, ପ୍ରତ୍ୟେକ ଫିତାରୁ 1 ବିଭକ୍ତ 5 ମିଟର ଖଣ୍ଡର ଫିତା ପାଇବା ପାଇଁ 3 ବିଭକ୍ତ 5 ହରଣ 1 ବିଭକ୍ତ 5, 3 ବିଭକ୍ତ 5କୁ 1 ବିଭକ୍ତ 5ରେ ହରିଦେବା। ଧାରା ଲେଖି 3 ବିଭକ୍ତ 5 ହରଣ 1 ବିଭକ୍ତ 5। ସେହିପରି ହରଣକୁ ଗୁଣନ କରିବା। ଏଠି ଲକ୍ଷ୍ୟ କର, 3 ବିଭକ୍ତ 5 ଗୁଣନ କ'ଣ 5 ବିଭକ୍ତ 1। ତାହେଲେ ବର୍ତ୍ତମାନ ଲବରେ 5 ହରରେ 5 କଟିଗଲା, ତାହେଲେ 3 ବିଭକ୍ତ 1 ବାହାରିଲା। ତାହେଲେ 3 ବିଭକ୍ତ 1 ଯେ 3, ତାହେଲେ କେତେ ଖଣ୍ଡ ଫିତା ହେବ ନା 3 ଖଣ୍ଡ ଫିତା ହେଇପାରିବ। କେତେ ଖଣ୍ଡ ଫିତା ହେବ? 3 ଖଣ୍ଡ। ତାହେଲେ ଧାରା କ'ଣ ଲେଖିବା ବୁଝିପାରିଲ ପିଲାମାନେ? ତେଣୁ ଆଜି ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 2.3ରେ ଥିବା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନର କୌଶଳ ଶିଖିଲେ। ତେଣୁ ପିଲାମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବ। ପ୍ରଥମ ଥର ପାଇଁ ଯଦି ଦେଖୁଥାଅ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ପୁଣି ଥରେ ଏହିପରି ସପ୍ତମ ଶ୍ରେଣୀର ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ, ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ ସୂତ୍ର ନେଇ ଆସିବି। ଧନ୍ୟବାଦ, ରହୁଛି।